ଏକ୍ଜାମରେ ଯାହା ଟିକେ ଟେକ୍ନିକାଲ ଇସ୍ୟୁ ଥିଲା, ସେଇଟା ଇଏ ହେଇଛି। ଦୂରରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଯେଉଁମାନେ ଚାହୁଁଛନ୍ତି ସେମାନେ ଆଜି ପରୀକ୍ଷା ଦିଅନ୍ତୁ, ଆଉ ଯେଉଁମାନେ ଚାହୁଁଛନ୍ତି ଯେ ପରେ ଦେବେ ବୋଲି, ତାଙ୍କ ପାଇଁ ଗୋଟେ ଡେଟ୍ ଆମର 28 ତାରିଖରେ ରହିଲା। ତାଙ୍କୁ ଜଣାଇ ଦିଆଯାଇଛି, ସେ ଅନୁସାରେ ତାଙ୍କୁ ଆଡ଼ମିଟ୍ କାର୍ଡ଼ ଯିବ, ସବୁ ଯିବ। 2 ଘଣ୍ଟା ରହିବ ସେ ଏକ୍ଜାମ୍ ଟାଇମ୍, 2 ଘଣ୍ଟା ରହିବ। ଆଜି ବି ତାଙ୍କର 12:30ରେ ଯେଉଁମାନେ ଦୂରରୁ ଆସିଛନ୍ତି ପିଲା, ସେମାନେ ଦେବେ, ଆଉ 28 ତାରିଖରେ ତାଙ୍କର ରହିବ ଡେଟ୍। ହଁ, ତାଙ୍କର ଟିକେ ଟେକ୍ନିକାଲ ଇସ୍ୟୁ, ଯେହେତୁ ଆଜି ପରୀକ୍ଷାଟା ଷ୍ଟାର୍ଟ ହେଉଛି, ତାଙ୍କର ଟିକେ ପ୍ରୋବ୍ଲେମ୍ ହେଲା, ଟେକ୍ନିକାଲ ଇସ୍ୟୁଟା ଆମର ସଫ୍ଟୱେୟାର ଟିକେ ପ୍ରୋବ୍ଲେମ୍ ହେଲା, ତେଣୁ ସେ କରିଦେବେ ତାଙ୍କର ଇଏ କରିକିରି।
ପ୍ରଥମେ ତ ସାର୍, ମୋ ନାଁ ଦିଲୀପ କୁମାର ପରିଡ଼ା। ଲେଟ୍ରେ ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲା କିଛି ପିଲାଙ୍କର ବାୟୋମେଟ୍ରିକ୍ ପ୍ରେଜେଣ୍ଟ ବି ପଡ଼ିଲା, କିଛି ପିଲାଙ୍କର ପଡ଼ିଲାନି। ତାପରେ ଲେଟ୍ରେ ଟିକେ ପ୍ରୋସେସ୍ ତାଙ୍କର ଥିଲା, ସେ ଲେଟ୍ ସିଷ୍ଟମ୍ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ପିଲା ହଲ୍ଲା କଲେ। କିଛି ପିଲା ବି ଇଣ୍ଟରେଷ୍ଟ ନେଲେନି ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ବି ସାର୍ ବହୁତ ସାର୍ ଆସି ବୁଝେଇଲେ। ଲାଷ୍ଟରେ ସାର୍, ଏଇ ଯେଉଁ ବଡ଼ ସାର୍ ଆସିକି, କ'ଣ ସାର୍ କଲେଜର କିଛି ପ୍ରୋବ୍ଲେମ୍ ଥିଲା କି କ'ଣ, ସେଇଟା ମ୍ୟାନେଜମେଣ୍ଟର କ'ଣ ପ୍ରୋବ୍ଲେମ୍ ଥିଲା, ଆମେ ତ ଜାଣିନୁ ସାର୍, ସେଇଟା କ'ଣ କେମିତି ହେଲା। ହଁ ଆଜ୍ଞା ସାର୍, ଆମେ ଏକ୍ଜାମ୍ ଦେବୁ ସାର୍। ମ୍ୟାନେଜମେଣ୍ଟ କିଏ କରୁଛି କେତେ ଜାଣୁ ସାର୍, ଆମେ ତ ପରୀକ୍ଷା ଦେବାକୁ ଆସିଛେ। ପରୀକ୍ଷା ଦେଇ ସାର୍ ଆମକୁ ଲେଟ୍ରେ ଏଣ୍ଟ୍ରି କରାହେଲା। ଲେଟ୍ରେ ବି ମାନେ ଏଣ୍ଟ୍ରି ହେଉନଥିଲା। ତାପରେ ଯୁକ୍ତି ତରଫରୁ ଏଣ୍ଟ୍ରି ବି କରାଗଲା। ତାପରେ ଆମର ପ୍ରେଜେଣ୍ଟ ବି ମାନେ ବାୟୋମେଟ୍ରିକ୍ କିଛି ପିଲାଙ୍କର ପଡ଼ିଲା ସାର୍, ପ୍ରେଜେଣ୍ଟ ଯେଉଁ ଆମର ବି ପ୍ରେଜେଣ୍ଟ ପଡ଼ିଛି ପଡ଼ିଲା। ତାପରେ ପଛ ପିଲାଙ୍କ କହିଲା, ଆମେ ଜାଣୁ ଆଗରେ ଥିଲା, ଆମେ ଯାଇ ବସିଲୁ, ଶୃଙ୍ଖଳା ଯାଇ ବସିଲୁ। ତାପରେ ସିଷ୍ଟମେଟିକ୍ କ'ଣ ପ୍ରୋବ୍ଲେମ୍ ଥିଲା ସିଷ୍ଟମ୍ରେ, ସେଥିପାଇଁ ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ ବିଶୃଙ୍ଖଳା ସୃଷ୍ଟି ହେଲା। ତାପରେ ଏମିତି ସାର୍ ଗୁଡ଼ା ଆସି ବୁଝେଇଲେ, ପୋଲିସ ସାର୍ ବି ଆସି ବୁଝେଇଲେ ଆଜ୍ଞା।
ମୁଁ ଏଇଟା ଜେଲ୍ ୱାର୍ଡ଼େନ୍ ଏକ୍ଜାମ୍ ଦେବାକୁ ଆସିଥିଲି। ଆମର ଭାଇ ଏଣ୍ଟ୍ରି ଥିଲା 9ଟାରୁ, କିନ୍ତୁ ଆମକୁ ଏଣ୍ଟ୍ରି କରିଲେ 8:45 ପରେ। ତାପରେ ଆମେ ସେଠି ଗଲେ ବସିଲୁ। ସିଷ୍ଟମ୍ ପୁରା ଖରାପ ଥିଲା, ମାନେ ଅନ୍ ହେଉନଥିଲା, ସିଷ୍ଟମ୍ ଅନ୍ ନଥିଲା। ଆମର ସେଠି ରୋଲ୍ ନମ୍ବର କିଛି ଲେଖା ହେଇନଥିଲା। ତାପରେ ଆମକୁ କିଛି ସମୟ ବସିଲା ପରେ ଆମେ ବାହାରକୁ ପଳେଇ ଆସିଲୁ। ତାପରେ ସେଠି ପୋଲିସ ଆସିଲେ, ତାଙ୍କ ସହ କଥା ହେଲୁ। ତାପରେ ଏବେ ଆମକୁ କହିଲେ, ଆମେ ତମେ ବାହାରେ ୱେଟ୍ କର, ଆମେ ତମ ସହ କଥା ହେବୁ। ତ ସେ ଏବେ ସେମାନେ କହିଲେ କି ଯେଉଁମାନେ ଏକ୍ଜାମ୍ ଦେବାକୁ ଇଚ୍ଛା ସେମାନେ ଭିତରକୁ ଆସନ୍ତୁ, ଆଉ ଯେଉଁମାନେ ଇଚ୍ଛା ନାହିଁ ସେମାନେ ବାହାରେ ରୁହନ୍ତୁ। ତ ଏତିକି ପିଲା ଆମେ ଆସୁଛୁ ଏକ୍ଜାମ୍ ଦେବା ପାଇଁ, ଏତିକି ଆମେ ଏକ୍ଜାମ୍ ଦେବୁ ଆଜି। ଏଇଟା ଯିଏ କଣ୍ଡକ୍ଟର ତାଙ୍କର ହିଁ ପ୍ରୋବ୍ଲେମ୍, ମ୍ୟାନେଜମେଣ୍ଟ କିଛି ପ୍ରୋବ୍ଲେମ୍ ନାହିଁ। ସେଇ ଯେଉଁମାନେ କଣ୍ଡକ୍ଟର ସେ ତାଙ୍କର ହିଁ ପ୍ରୋବ୍ଲେମ୍ ରହୁଛି। ଏଇଟା ନିଶ୍ଚୟ ଏଇଟା ପିଲାଙ୍କ ଲାଇଫ୍ ସହିତ ଖେଳୁଛନ୍ତି ଭାଇ, ଏଇଟା କିନ୍ତୁ ଠିକ୍ କଥା ନୁହେଁ। ପିଲାମାନେ ସକାଳୁ ଆସିକିନା ସକାଳ 7ଟା 8ଟାରେ ଆସି ପହଞ୍ଚିଲେଣି, ବସୁଛନ୍ତି ଆସିକିନା, ତଥାପି ଆମେ ବୁଝୁନାହାନ୍ତି କିଛି, ପିଲାଙ୍କ ଲାଇଫ୍ ସହିତ ଖେଳୁଛନ୍ତି।
ଦେଖନ୍ତୁ, OPRB examination conduct କରୁଛି। ସେମାନେ ଗୋଟେ ସେଣ୍ଟରକୁ ଦେଇଛନ୍ତି, ଯେଉଁଥିରେ ଆମେ ହେଉଛୁ ସେଣ୍ଟର କେବଳ ଫ୍ୟାସିଲିଟେଟ୍ କରିବା କଥା। ଆମ ଏଣ୍ଡରୁ ଲାଷ୍ଟ 5 ଦିନ ହେଲାଣି ଏଭ୍ରିଥିଙ୍ଗ is ready. ଆରସିଏମ୍ର ଭୂମିକା ଏଥିରେ କିଛି ନାହିଁ। କିଛି ପିଲା ଯେଉଁମାନେ ପରୀକ୍ଷା ନ ଦେବାର ବାହାନା କରିଛନ୍ତି, ସେମାନେ ଆସିକି ଏଠି ଗୋଟେ ସେଣ୍ଟର ଲେଟ୍ ହେଇଗଲା, ଟେକ୍ନିକାଲ ଇସ୍ୟୁଜ୍ ହେଇଗଲା। ଇଭିନ୍ if ଓପିଆର୍ବିର ସମସ୍ତ ଉଚ୍ଚ ପଦାଧିକାରୀ ଯିଏକି ଡିସିସନ୍ ମେକର, ସେମାନେ ବି କହିଲା ସତ୍ତ୍ୱେ ସେମାନେ ପରୀକ୍ଷା ଦେବା ପାଇଁ ରାଜି ନୁହଁ। ଶେଷରେ କିଛି ପିଲା ପରୀକ୍ଷା ଦେବା ପାଇଁ ରାଜି ହେଲେ। ଏଥିରେ ଆରସିଏମ୍ର ଭୂମିକା କିଛି ନାହିଁ। ଆରସିଏମ୍ ଓନ୍ଲି ଫ୍ୟାସିଲିଟେଟ୍ କରୁଛି ଏବଂ ସମସ୍ତ ସୁବିଧା ସୁଯୋଗ ପିଲାଙ୍କୁ ଦେବାକୁ ପ୍ରସ୍ତୁତ ଅଛି। ଅତୀତରେ ଆପଣ ଜାଣିଥିବେ, ଲାଷ୍ଟ 40 ବର୍ଷ ଧରି ଆରସିଏମ୍ ପ୍ରତିଷ୍ଠିତ ଶିକ୍ଷାନୁଷ୍ଠାନ। ମ୍ୟାନେଜମେଣ୍ଟ କ୍ଷେତ୍ରରେ ଏଠି ବହୁତ ଏକ୍ଜାମିନେସନ୍ ଆଗରୁ ହେଇଛି। ଆମେ ଏକ୍ଜାମିନେସନ୍କୁ ମାନେ ଏକ୍ଜାମିନେସନ୍ ଏଠି ଏତେ ପିଲା ଦେଇକି ଯାଇଛନ୍ତି, କୌଣସି ପ୍ରକାର ବିଶୃଙ୍ଖଳା କେବେ ହେଇନି। ଏବେ କିଛି ପିଲାଙ୍କ ଯୋଗେ ଏସବୁ ବିଶୃଙ୍ଖଳା ସୃଷ୍ଟି ହେଇଛି। ଆଉ ଆପଣ ଦେଖୁଥିବେ, ନିଜେ ମଧ୍ୟ ବାଇଟ୍ ନେଲେ ଓପିଆର୍ବିର ଆପଣଙ୍କର ଡିଆଇଜି ହୁଅନ୍ତୁ ବା ଯେଉଁମାନେ କହିଲେ ସେ ସମ୍ପର୍କରେ ଯେ କ'ଣ ପାଇଁ ଇସ୍ୟୁଟା ହେଇଥିଲା, ଟେକ୍ନିକାଲ ଇସ୍ୟୁଜ୍ ତାଙ୍କ ଏଣ୍ଡରେ ଥିଲା, ଆମ ଏଣ୍ଡରେ କୌଣସି ଟେକ୍ନିକାଲ ଇସ୍ୟୁଜ୍ ନଥିଲା। ମୁଁ କଲେଜ ତରଫରୁ ଏବେ ବି କହିବାକୁ ଚାହୁଁଛି, ଓପିଆର୍ବିର ଏଇ ଏକ୍ଜାମିନେସନ୍ ପାଇଁ ପିଲାଙ୍କର ଭବିଷ୍ୟତକୁ ଲକ୍ଷ୍ୟ ରଖି ଆମେ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇବା ପାଇଁ ପ୍ରସ୍ତୁତ ଅଛୁ। ଏକ୍ଜାମିନେସନ୍ ଯେମିତି ହେବା କଥା ସେମିତି ହେବ। ଓପିଆର୍ବିର ସାର୍ ବି କହିସାରିଛନ୍ତି ଅଲରେଡ଼ି, ସେମାନେ ଯେଉଁ ଟାଇମ୍ ଲିମିଟ୍ରେ ପରୀକ୍ଷା ଦେବେ, ଯାହା ସମୟ ରହିଛି ତାକୁ ପ୍ରୋଭାଇଡ଼ କରାଯିବ। କଲେଜ ତରଫରୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ଏ କ୍ଷେତ୍ରରେ।
ଶୁଣନ୍ତୁ, 8ଟାରେ ଆମର ଏଣ୍ଟ୍ରି ଥିଲା, 9ଟାରେ ଗେଟ୍ କ୍ଲୋଜିଂ ଥିଲା ନେଟ୍, କିନ୍ତୁ ଆମର ଗେଟ୍ ଓପନ୍ ହେଲା 9:05ରେ, ଆମେ ଏଣ୍ଟ୍ରି କଲୁ 9:15ରେ। ତ ତା ଭିତରେ ସିଷ୍ଟମ୍ ଯେତେବେଳେ ବସିଲୁ ଯାଇକି, ରୋଲ୍ ନମ୍ବର ନାହିଁ। ଏଣ୍ଟ୍ରି ଧର ଗୋଟେ ଏକ୍ଜାମ୍ ହଲ୍ ଭିତରକୁ ଏଣ୍ଟ୍ରି କରିବୁ ମାନେ ନୋଟିସ୍ ବୋର୍ଡ଼ ଗୋଟେ ଥିବ, 1 ନମ୍ବର ରୁମ୍ରେ 1ରୁ 5 ପର୍ଯ୍ୟନ୍ତ ପିଲା ପଢ଼ୁଛନ୍ତି, 2 ନମ୍ବର ପିରିୟଡ଼ ଏତିକି ପିଲା ପଢ଼ିଛନ୍ତି। ତ ଆମେ ସେଇ ଅନୁସାରେ କ'ଣ କରିବୁ? ନୋଟିସ୍ ବୋର୍ଡ଼ ଦେଖିକି ଯିବୁ କି ଗାଇଡ଼ର ରହିବା ଦରକାର, ଯେ ଗାଇଡ଼ ଦେବ କି ନାହିଁ ତୁମର ଏଇ ରୁମ୍ରେ ପଢ଼ି ସେଇ ରୁମ୍ରେ ଥିବ, କି ସିକ୍ୟୁରିଟି ଦେଖିବା ଦରକାର। କେହି ଆମକୁ ଏଠି କୋଅପରେଟ୍ କରିନାହାନ୍ତି, ଓଲଟି ଆମକୁ ମିସବିହେଭ୍ କରେଇଛନ୍ତି ସମସ୍ତେ, ଷ୍ଟାଫ୍ ମାନେ ହିଁ ମିସବିହେଭ୍ କରେଇଛନ୍ତି। କହିଲେ କ'ଣ ଆମକୁ, ଜଣେ ଷ୍ଟାଫ୍ ଫାଷ୍ଟ ଥିଲେ, ସେ କହିଲେ ଆଉ ତୁମେ ଯିଏ ଯେଉଁ ସିଷ୍ଟମ୍, ଆମେ ଯେତେବେଳେ ପଚାରିଲୁ ଯେ ଆଉ ସାର୍ ରୋଲ୍ ନମ୍ବର ନାହିଁ, ଆମେ କେଉଁ ସିଷ୍ଟମ୍ରେ ବସିବୁ? ନା, ଯିଏ ଯେଉଁଠି ପାଉଛ ସେଇଠି ସିଷ୍ଟମ୍ରେ ବସିବ। ଏଇଟା ଏକ୍ଜାମ୍ର ରୁଲ୍ ନୁହଁ ନା। ଆମେ ବା କଲେଜ ସେମିଷ୍ଟାର କଲେଜ ଯାଉଛୁ, ଯେତେବେଳେ ଲେଖା ହେଇଥିବ ଯେଉଁଠି ରୋଲ୍ ନମ୍ବର, ସେଇ ଜାଗା ଖୋଜି ଖୋଜି ଯାଇକି ବସୁଛୁ। ପିଲା ଦୂର ବାଟରୁ ଆସିଛନ୍ତି, ପଢ଼ି ଉଠିକି ଆସିଛନ୍ତି, କିଏ ଡକୁମେଣ୍ଟ ଆଣିନି, ଦୌଡ଼ିକି ଯାଉଛି, କେଉଁ ଡକୁମେଣ୍ଟ ଆଣିବି, କେଉଁଠୁ କ'ଣ କରିବି, ସେ ସମସ୍ତେ ଚିନ୍ତାରେ ଅଛନ୍ତି। କିନ୍ତୁ କେଉଁ ଷ୍ଟାଫ୍ ବି ଏଠି ସପୋର୍ଟ କରିବା କରୁନାହାନ୍ତି। ପ୍ରୋବ୍ଲେମ୍ ହେଲା ସିଷ୍ଟମ୍ ଓପନ୍ ହେଉନି, ତାପରେ ମ୍ୟାନେଜମେଣ୍ଟ ଠିକ୍ ନାହିଁ। ଆମେ ଆସିଲା ବେଳକୁ ତା ଭିତରେ ଇନଭିଜିଲେଟର କେହି ନାହାନ୍ତି, ଇନଭିଜିଲେଟର ବିଫୋର୍ ଟାଇମ୍ରେ କୌଣସି ଷ୍ଟାଫ୍ ନାହାନ୍ତି କି ଇନଭିଜିଲେଟର ନାହାନ୍ତି, ବୁଝିପାରିଲେ? ତାପରେ IT problem, totally system ହିଁ ଓପନ୍ ହେଉନି। ଆଉ 4-6 ଜଣ ପିଲା ଅଛନ୍ତି ଆଜ୍ଞା, ଆଉ 4-6 ଜଣ ଅଛନ୍ତି ପିଲା ଯିଏକି ସିଷ୍ଟମ୍ରେ ବସିକି ଅଲରେଡ଼ି ପାସୱାର୍ଡ଼ ଏଣ୍ଟ୍ରି କଲେଣି।
ରୋଲ୍ ନମ୍ବର
ବର୍ତ୍ତମାନ ଏକ୍ଜାମ ପାଇଁ ବି ତାଙ୍କୁ ଅନୁମତି ମିଳିଲା କିଛି ପିଲା?
ଏକ୍ଜାମ୍ ପାଇଁ ଅନୁମତି ମିଳିଲା। ଯେଉଁମାନେ ଦୂରରୁ ଆସିଥିଲେ ସେଇମାନଙ୍କୁ ଏକ୍ଜାମ୍ ପାଇଁ ଅନୁମତି ମିଳିଛି। ଆଉ ଯେଉଁମାନଙ୍କ ମାନେ ଯେଉଁମାନେ ଆର୍ଗୁମେଣ୍ଟ କରିଥିଲୁ କିମ୍ବା ଏକ୍ଜାମ୍ ପୋଷ୍ଟପୋନ୍ କରିବାକୁ କରିଥିଲୁ, ତ 28 ତାରିଖକୁ ଏକ୍ଜାମ୍ ପୋଷ୍ଟପୋନ୍ କରାଇଛନ୍ତି। ସେତିକି ଏବେ ଭରସା ପାଇନୁ ଆମେ ବୋଲି ସେଇଠୁ ଯାଇନୁ। ଭରସା ପାଇଲା ପରେ ଯିବୁ।
ଏମାନେ ହେଉଛନ୍ତି ମାଧ୍ୟମ, ଯେଉଁ କଣ୍ଡକ୍ଟ ଯିଏ କରୁଛି ତାଙ୍କ ତରଫରୁ ପ୍ରୋବ୍ଲେମ୍ ଥିଲା ବୋଲି।
ଯେଉଁମାନେ କଣ୍ଡକ୍ଟ କରୁଛନ୍ତି, ଯଦି ତାଙ୍କ ତରଫରୁ ପ୍ରୋବ୍ଲେମ୍ ଥିଲା, ତ ଆମେ ତ ସେତିକି ବେଳେ ଡାକିଲୁଣି ନା, କହିଲୁଣି ନା, ମ୍ୟାନେଜମେଣ୍ଟ ଷ୍ଟାଫ୍ଙ୍କୁ ଡାକନ୍ତୁ, କିଏ କଣ୍ଡକ୍ଟ କରୁଥା ତାଙ୍କୁ ଡାକନ୍ତୁ, ଆମେ ତାଙ୍କ ସହିତ ଡାଇରେକ୍ଟ କଥାବାର୍ତ୍ତା ହେବୁ, ଡାଇରେକ୍ଟ କଥାବାର୍ତ୍ତା ହେଇକି ଯିବୁ ବୋଲି। ତ ଏପର୍ଯ୍ୟନ୍ତ କେହି ଇଏ କରିନାହାନ୍ତି ନା। କଣ୍ଡକ୍ଟର ଯେଉଁ
ଭବିଷ୍ୟତ ଖେଳ ହଉନି ଏଇଟା।
ପିଲାଙ୍କ ତ ଭବିଷ୍ୟତ ସହିତ ଖେଳ ହେଉଛି କ'ଣ? ଯେତିକି ପିଲା ମୁଁ ଖୋଲା ତାକୁ ଯେତିକି ପିଲା ଯାଇଛନ୍ତି, ଭାବୁଛି ଦେଇଥିବେ, ଘୋଷ ଦେଇଥିବେ, ଯେଉଁମାନେ କି ଏକ୍ଜାମ୍ ଦେଇକି ବସିଛନ୍ତି। ଆଉ ଯେଉଁମାନେ ଆଗରୁ ଯାଇକି ବସିକି ଏକ୍ଜାମ୍ ଦେଇଥିଲେ, ପାସୱାର୍ଡ଼ ଏଣ୍ଟ୍ରି କରୁଥିଲେ, ସେମାନେ ସରିଗଲାଣି, ତାଙ୍କ ଏକ୍ଜାମ୍ ହିଁ ସରିଯାଇଥିବ, ସେମାନେ ଖାଲି ନାଁକୁ ବସିବେ ଯାଇକି।
ସେମାନଙ୍କ ଏକ୍ଜାମ ସରିଲାଣି ମାନେ ଗୋଟେ?
ମୁଁ ଭାବୁଛି ଏକ୍ଜାମ୍ ସରିଲାଣି, ନାଇଁ କି ତାଙ୍କର ଏକ୍ଜାମ୍ ସେ ଦେଇଛନ୍ତି, ଦେଇନାହାନ୍ତି କି ଯାଇକି ସିଷ୍ଟମ୍ରେ ବସିକି ତାଙ୍କ ରୋଲ୍ ନମ୍ବର ପାସୱାର୍ଡ଼ ଏଣ୍ଟ୍ରି କରିବାର ମାନେ କ'ଣ? ରୋଲ୍ ନମ୍ବର ତ ନାହିଁ ସିଷ୍ଟମ୍ରେ, ତ ରୋଲ୍ ନମ୍ବର ହିଁ ନାହିଁ, ଫଟୋ ତ ଶୋ କରୁନି, ବାୟୋମେଟ୍ରିକ୍ ତ ଦେଇନୁ, ଚେକିଂ ତ କିଛି ହେଇନି। ସେଇଟା ସାର୍ ଆମେ କହିପାରିବୁନି, କାହିଁକିନା ସେମିତି ଆର୍ଗୁମେଣ୍ଟ ଆମେ କରିପାରିବୁନି, କାହିଁକିନା ଆମେ ନିଜ ଆଖିରେ କିଛି ଦେଖିନୁ ଯେ ସେ ଆର୍ଗୁମେଣ୍ଟ କରେଇବୁ, ବୁଝିପାରୁଛନ୍ତି? ସେ ଆର୍ଗୁମେଣ୍ଟ କରେଇ ପାରିବୁନି। ସେଇଟା ଯଦି ହେଇଥିବ, ବର୍ତ୍ତମାନ ଆମେ ଚାହୁଁଥିଲୁ ଯେ ଆମେ ତ ରିସେଡ୍ୟୁଲ୍ ଟାଇମିଂରେ ରିସେଡ୍ୟୁଲ୍ ଚାହୁଁନୁ, ଡେଟ୍ରେ ରିସେଡ୍ୟୁଲ୍ ଚାହୁଁଛୁ। ଡେଟ୍ରେ ରିସେଡ୍ୟୁଲ୍ କରେଇଛନ୍ତି 28 ତାରିଖ। ତ ବର୍ତ୍ତମାନ ଆମେ ଏଠୁ କନଫର୍ମ ହେଲା ପରେ 28 ତାରିଖ ଦିନ ଏକ୍ଜାମ୍ ହେବ, ଆମର ଆଡ଼ମିଟ୍ କାର୍ଡ଼ କେମିତି ଆସିବ, କ'ଣ ହେବ, ଆମେ ଜାଣିଲା ପରେ ଏଠୁ କଲେଜ ଏଠି ଇଏ କରିବୁ, ବାଇକଟ୍ କରିବୁ।